ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଗୋଟେ ବହୁତ ହି ଡିମାଣ୍ଡିଂ ଭିଡ଼ିଓ। ବହୁତ ଟାଇମ୍ରୁ ଆପଣମାନେ କହୁଥିଲେ ରାଣୀ ହାରର କଲେକ୍ସନ୍ ଆଣିବା ପାଇଁ, ସେ ବି ଲାଇଟ୍ ୱେଟ୍ରେ। ତ ଆଜିର ଭିଡ଼ିଓରେ ମୁଁ ଲାଇଟ୍ ୱେଟ୍ରୁ ନେଇକି ହେଭି ୱେଟ୍ ତକ୍ କଲେକ୍ସନ୍ ନେଇକି ଆସିଛି କନକ ମହାଲକ୍ଷ୍ମୀ ଜୁଏଲର୍ସରୁ। ତ ଏକ୍ଜାକ୍ଟ ଲୋକେସନ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଭୁବନେଶ୍ୱରର ରାଜମହଲ ଫ୍ଲାଇଓଭର। ଫ୍ଲାଇଓଭର ଫ୍ରଣ୍ଟରେ ହିଁ ମା ଗାଙ୍ଗୁରାମ ସୁଇଟ୍ସ ଅଛି, ତା ସାଇଡ଼୍ରେ ହିଁ କନକ ମହାଲକ୍ଷ୍ମୀ ଜୁଏଲର୍ସ ରହୁଛି। ତ ଆଜିର ଗୋଲ୍ଡ ପ୍ରାଇସ୍ ଅଛି 93,000 ଟଙ୍କା। ତ ଏଇଠୁ ଯାହା ବି କଲେକ୍ସନ୍ ଦେଖେଇବି, ସବୁ 916 hallmark with HUID ରହିବ। ଆଣ୍ଡ ଯାହା ବି ପ୍ରାଇସ୍ ଆପଣମାନଙ୍କୁ କହିବି, ସେଇଟା ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍, ଯେଉଁଥିରେ କି ଗୋଲ୍ଡ ପ୍ରାଇସ୍ ସହିତ ମେକିଂ, GST ସବୁ ମିଶିକି ରହିବ। ତ ଏଇଠି ଆପଣମାନଙ୍କୁ ମେକିଂଟା 799 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। ସେଇଟା ବି କମ୍ପ୍ଲିଟଲି ଡିଜାଇନ୍ ଉପରେ ଡିପେଣ୍ଡ କରେ। ବଟ୍ ଆମ ଚ୍ୟାନେଲର ନାଁ କହିଲେ ଡେଫିନେଟଲି କିଛିଟା ଡିସକାଉଣ୍ଟ ଆପଣମାନଙ୍କୁ ମିଳିପାରିବ। ତ ଆଜିର ଭିଡ଼ିଓରେ ଏଇ ସବୁ କଲେକ୍ସନ୍ ଆମେ କଭର୍ କରିବା। ଆଣ୍ଡ ଡେଲି ଡେଲି ଯଦି ଗୋଲ୍ଡ ପ୍ରାଇସ୍ ରିଲେଟେଡ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଆମର ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଯାଇକି ସେଥିରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ହେଉଛି ଆଜିର ଭିଡ଼ିଓର ଫାର୍ଷ୍ଟ କଲେକ୍ସନ୍। ଦେଖନ୍ତୁ, ଗୋଟେ ବହୁତ ହି ହ୍ୟୁଜ୍ ରାଣୀହାର ଅଛି। ତ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କିଛି ହେଭି ୱେଟ୍ର କଲେକ୍ସନ୍ ଦେଖେଇବି। ତ ଏଇଟା 48 ଗ୍ରାମ 240 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା ସେଇ 5 ଲକ୍ଷ ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖେଇବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ମୁଁ ଭିଡ଼ିଓରେ ଆଗକୁ ଆଗକୁ ଆପଣଙ୍କୁ ଲାଇଟ୍ ୱେଟ୍ କଲେକ୍ସନ୍ ବି ଦେଖେଇବି। ତ ନେକ୍ସଟ ଏଇଟା ରହୁଛି ଆଉ ଗୋଟେ ହ୍ୟୁଜ୍ କଲେକ୍ସନ୍। ଦେଖନ୍ତୁ, ୟାର ଯେଉଁ ପେଣ୍ଡେଣ୍ଟ ରହୁଛି, ଏଇଟା ପୁରାପୁରି ହେଭି ରହୁଛି। ତ ଏଇଟାର ଯେଉଁ ୱେଟ୍ଟା ଅଛି, ରୁହନ୍ତୁ, ମୁଁ ଆପଣମାନଙ୍କୁ ୱେଟ୍ଟା ବି ଦେଖାଇ ଦେଉଛି। ଏଇଟାର ୱେଟ୍ଟା ରହୁଛି 31 ଗ୍ରାମ 100 ମିଲିଗ୍ରାମ। ତ ପ୍ରାଇସ୍ଟା ସେଇ 3,25,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ପେଣ୍ଡେଣ୍ଟଟା ଏତେ ହ୍ୟୁଜ୍ ଅଛି କି ମୋ ହାତ ପୁରାପୁରି ଫୁଲ୍ ହେଇଯାଉଛି। ମୁଁ ଏଇଟା ଆପଣମାନଙ୍କୁ ଇଭେନ୍ ଟ୍ରାଏ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଟ୍ରାଏ ଅନ୍ ସବୁ କଲେକ୍ସନ୍ ତ ଟ୍ରାଏ ଅନ୍ କରିହେବନି, କିଛିଟା ମୁଁ ଆପଣମାନଙ୍କୁ ଟ୍ରାଏ ଅନ୍ କରି ଦେଖାଉଛି, ତାକି ଗୋଟେ ଆଇଡ଼ିଆ ହେଇଯିବ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ଦେଖନ୍ତୁ, ଟିକେ ଏମିତି ହାର୍ଟ ସେପ୍ର ମୁଗଲାଇଜିମ୍ ପ୍ୟାଟର୍ନର ହେଇଛି। କାଫି ହ୍ୟୁଜ୍ ଲୁକ୍ ରହୁଛି। ହାଫ୍ ହାଫ୍ ଡିଜାଇନ୍ ବି ଅଛି ଏଥିରେ। ତ ଏଇଟାର ୱେଟ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟାର ୱେଟ୍ ଅଛି 25 ଗ୍ରାମ 570 ମିଲିଗ୍ରାମ। ପ୍ରାଇସ୍ଟା ସେଇ 2,65,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଗୋଟେ ହ୍ୟୁଜ୍ କଲେକ୍ସନ୍ ଦେଖିବା। ଏଇଟା ପୁରାପୁରି ମାନେ ବହୁତ ଷ୍ଟ୍ରଙ୍ଗ ଡିଜାଇନ୍ ରହୁଛି, ଦେଖିକି ବି ଆପଣମାନେ ଜାଣିପାରୁଥିବେ। ତ ଏଇଟା ଦୁଇପଟ ସାଇଡ଼୍ରେ ଏମିତି ବଲ୍ ବଲ୍ ପ୍ୟାଟର୍ନର ଡିଜାଇନଟା ରହୁଛି। ଏଇଟାର ୱେଟ୍ ଅଛି 40 ଗ୍ରାମ 630 ମିଲିଗ୍ରାମ। ପ୍ରାଇସ୍ଟା ସେଇ 4,20,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ହେଉଛି ନେକ୍ସଟ କଲେକ୍ସନ୍। ଦେଖନ୍ତୁ, ଗୋଟେ ଟ୍ରାଡ଼ିସନାଲ୍ ପ୍ୟାଟର୍ନର ଅଛି। କିଛି ଏମିତି ରହୁଛି ଡିଜାଇନଟା। ତ ଏଇଟାର ଯେଉଁ ୱେଟ୍ଟା ରହୁଛି, 20 ଗ୍ରାମ 880 ମିଲିଗ୍ରାମ ରହୁଛି। ତ ପ୍ରାଇସ୍ଟା ସେଇ 2,07,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ରାଉଣ୍ଡ ସେପ୍ର ଡିଜାଇନଟା ରହୁଛି। ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ଆଉ ଦୁଇପଟ ସାଇଡ଼୍ ଯେଉଁ ଚେନ୍ ଡିଜାଇନ୍ ରହୁଛି, ଏଇଟା ବଲ୍ ବଲ୍ ପ୍ୟାଟର୍ନର ରହୁଛି ପୁରାପୁରି। ତ ଏଇଟାର ଯେଉଁ ୱେଟ୍ଟା ଅଛି, 27 ଗ୍ରାମ 300 ମିଲିଗ୍ରାମ ଅଛି। ତ ପ୍ରାଇସ୍ଟା ସେଇ 2,80,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ରହୁଛି ଗୋଟେ ବହୁତ ସୁନ୍ଦର କଲେକ୍ସନ୍। ଦେଖନ୍ତୁ, ଏଇଟା ବି ଟିକେ ଟିକେ ମୁଗଲାଇଜିମ୍ ପ୍ୟାଟର୍ନର ଡିଜାଇନଟା ଅଛି। ପୁରାପୁରି ଜାଲିଦାର ପ୍ୟାଟର୍ନର କାମ ହେଇଛି। ଏଇଟାର ଯେଉଁ ୱେଟ୍ଟା ଅଛି, ଏଇଟା 24 ଗ୍ରାମ 110 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା 2,50,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ କେଉଁ ଡିଜାଇନଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ଏଇଟା ଗୋଟେ ବହୁତ ସୁନ୍ଦର କଲେକ୍ସନ୍ ଅଛି। ଦେଖନ୍ତୁ, ପୁରାପୁରି ଦୁଇପଟ ସାଇଡ଼୍ରେ ଦୁଇଟା ହଂସର ଡିଜାଇନ୍ ହେଇଛି। ଭିତରେ ଜାଲିଦାର ପ୍ୟାଟର୍ନର କାମ ହେଇଛି। ପିଓରଲି ଚନ୍ଦନ ପଲିସରେ ଇନାମେଲ୍ କାମ ରହୁଛି। ଦେଖନ୍ତୁ, ସ୍ପ୍ରେ ଇନାମେଲ୍ର କାମ ରହୁଛି। ଏଇଟାର ଯେଉଁ ୱେଟ୍ଟା ଅଛି, ଏଇଟା 21 ଗ୍ରାମ 830 ମିଲିଗ୍ରାମ ଅଛି। ତ ପ୍ରାଇସ୍ଟା ସେଇ 2,25,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ ଏଇଟା ରହୁଛି ଗୋଟେ ଫ୍ଲୋରାଲ୍ ପ୍ୟାଟର୍ନର ରହୁଛି, ଗୋଟେ ଫ୍ଲାୱାର ଡିଜାଇନର ରହୁଛି। ଦେଖନ୍ତୁ, ଆଣ୍ଡ ଦୁଇପଟ ସାଇଡ଼୍ ଚେନ୍ଟା ବି ଗୋଟେ ବହୁତ ହି ୟୁନିକ୍ ପ୍ୟାଟର୍ନର ଡିଜାଇନଟା ହେଇଛି। ଏଇଟାର ଯେଉଁ ୱେଟ୍ଟା ଅଛି, 29 ଗ୍ରାମ 650 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା ସେଇ 3,05,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ମୁଁ ଯେଉଁ ବି ପ୍ରାଇସ୍ କହୁଛି, ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍ କହୁଛି।
ତ ଆପଣ ଯେଉଁଦିନ ଗୋଲ୍ଡ ବାଇ କରିବେ, ସେଇ ଦିନର ପ୍ରାଇସ୍ ଆକର୍ଡ଼ିଂ ଆପଣମାନଙ୍କୁ ଆସିଯିବ। ତ ଏଇଟା ଅଛି ନେକ୍ସଟ ଡିଜାଇନ୍। ଦେଖନ୍ତୁ, କିଛି ଏମିତି ରହୁଛି। ବହୁତ ହି ଡିଫରେଣ୍ଟ ପ୍ୟାଟର୍ନର ଡିଜାଇନ୍ ଅଛି। ସ୍ପେସିଆଲି ୟାର ଯେଉଁ ଚେନ୍ଟା ରହୁଛି, ପୁରାପୁରି ୟୁନିକ୍ ଡିଜାଇନ୍ ରହୁଛି ଚେନ୍ଟା ଆଣ୍ଡ ବହୁତ ଷ୍ଟ୍ରଙ୍ଗ କାମ ହେଇଛି ଏଇଟା। ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 37 ଗ୍ରାମ 140 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା ସେଇ 4 ଲକ୍ଷ ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ତ ଏଇଟା ରହୁଛି ନେକ୍ସଟ କଲେକ୍ସନ୍। ଦେଖନ୍ତୁ, ପୁରା ଡବଲ୍ ଲେୟାର ପରିକା ପେଣ୍ଡେଣ୍ଟଟା ହେଇଛି, ବହୁତ ହେଭି ଅଛି। ଦୁଇପଟ ସାଇଡ଼୍ ଚେନ୍ ବି କାଫି ଚଉଡ଼ା ରହୁଛି। ବଟ୍ ଏଇଟାର ୱେଟ୍ଟା ଦେଖନ୍ତୁ, ଏଇଟାର ୱେଟ୍ଟା ମାତ୍ର 25 ଗ୍ରାମ 920 ମିଲିଗ୍ରାମ ଅଛି। ପ୍ରାଇସ୍ଟା ସେଇ 2,65,000 ପାଖାପାଖି ଆସିଯିବ। ବାଇ ଲୁକ୍ ବହୁତ ହେଭି ରହୁଛି। ଏଇଟା ଦେଖନ୍ତୁ, ଗୋଟେ ମଣିପୁରୀ ଟଚ୍ ଅଛି, ପୁରା ଲେୟାର ଲେୟାର ବାଇ ଲେୟାର, ମାନେ ଲେୟାର ପରେ ଲେୟାର ରହୁଛି। ଏଇଟା ଗୋଟେ ବହୁତ ହି ୟୁନିକ୍ ପ୍ୟାଟର୍ନର ପୁରାପୁରି ଡିଜାଇନ୍ ରହୁଛି। ମୁଁ ଇଭେନ୍ ଏଇଟାକୁ ଆପଣମାନଙ୍କୁ ଟ୍ରାଇ ଅନ୍ କରିକି ବି ଦେଖେଇବି। ଏଇଟାର ୱେଟ୍ ଅଛି 27 ଗ୍ରାମ 830 ମିଲିଗ୍ରାମ। ପ୍ରାଇସ୍ଟା 2,90,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ପର୍ସନାଲି ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡିଜାଇନଟା, ମାନେ modern with traditional design mix ଆପଣମାନେ କହିପାରିବେ। ନେକ୍ସଟ ଏଇଟା ଗୋଟେ ରହୁଛି ଡିଜାଇନ୍, ସ୍ପ୍ରେ ଇନାମେଲ୍ ଏଥିରେ ରହୁଛି। ଦେଖନ୍ତୁ, କାଫି ସୁନ୍ଦର ଡିଜାଇନ୍ ହେଇଛି। ଏଇଟାର ୱେଟ୍ ଅଛି ମାତ୍ର 19 ଗ୍ରାମ 340 ମିଲିଗ୍ରାମ। ପ୍ରାଇସ୍ଟା 2 ଲକ୍ଷ ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ଆଉ ଗୋଟେ ମଣିପୁରୀ ପ୍ୟାଟର୍ନର ଡିଜାଇନ୍ ରହୁଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଚେନ୍ କାଫି ଚଉଡ଼ା ରହୁଛି, ପୁରା ତିନି ଲେୟାରର ବଲ୍ ପ୍ୟାଟର୍ନ ରହୁଛି। ଏଇଟାର ୱେଟ୍ ଅଛି 32 ଗ୍ରାମ 450 ମିଲିଗ୍ରାମ। ତ ପ୍ରାଇସ୍ଟା ଆପଣମାନଙ୍କୁ ସେଇ 3,35,000 ପାଖାପାଖି ଆସିଯିବ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ଦେଖନ୍ତୁ, ତଳେ ଟିକେ ଝରା ପ୍ୟାଟର୍ନର କାମ ହେଇଛି। ତ ଏଇଟାର ଯେଉଁ ୱେଟ୍ଟା ରହୁଛି, ଏଇଟା 33 ଗ୍ରାମ 100 ମିଲିଗ୍ରାମ ରହୁଛି। ତ ପ୍ରାଇସ୍ଟା ସେଇ 3,50,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ନେକ୍ସଟ ଏଇଟା ଦେଖନ୍ତୁ, ସେଇ ମୁଗଲାଇଜିମ୍ ଡିଜାଇନ୍ ଟାଇପ୍ର ଗୋଟେ ଡିଫରେଣ୍ଟ ଡିଜାଇନ୍ ରହୁଛି। ଫ୍ଲାୱାର ପ୍ୟାଟର୍ନର କାମ ହେଇଛି, ପିଓରଲି ଚନ୍ଦନ ପଲିସରେ ଡାଇମଣ୍ଡ କଟିଂ ୱାର୍କ ରହୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟାର ଯେଉଁ ୱେଟ୍ଟା ଅଛି, 22 ଗ୍ରାମ 650 ମିଲିଗ୍ରାମ ଅଛି। ତ ପ୍ରାଇସ୍ଟା ସେଇ 2,35,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର ପ୍ୟାଟର୍ନର ଡିଜାଇନ୍, ବଟ୍ କାଫି ସୁନ୍ଦର ହେଇଛି। ତ ଦେଖନ୍ତୁ, କିଛି ଏମିତି ରହୁଛି ଡିଜାଇନଟା, ଚନ୍ଦନ ପଲିସରେ ଡାଇମଣ୍ଡ କଟିଂ ୱାର୍କ ହେଇଛି। ଏଇଟାର ୱେଟ୍ଟା ମାତ୍ର 21 ଗ୍ରାମ 740 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା ସେଇ 2,25,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ ନେକ୍ସଟ ଡିଜାଇନ୍ ଦେଖିବା। ନେକ୍ସଟ ଝରା ପ୍ୟାଟର୍ନର ଆଉ ଗୋଟେ ଡିଜାଇନ୍ ଅଛି। ଏଥିରେ ସ୍ପ୍ରେ ଇନାମେଲର କାମ ବି ହେଇଛି ଆଣ୍ଡ ଦୁଇପଟ ସାଇଡ଼୍ ଯେଉଁ ଚେନ୍ ରହୁଛି, ଟିକେ ଡିଫରେଣ୍ଟ ଡିଜାଇନ୍ର ରହୁଛି। ଏଇଟାର ଯେଉଁ ୱେଟ୍ଟା ଅଛି, ଏଇଟା 23 ଗ୍ରାମ 260 ମିଲିଗ୍ରାମ ରହୁଛି। ତ ପ୍ରାଇସ୍ଟା ସେଇ 2,40,000 ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଆଜିର ଭିଡ଼ିଓର ସିଗ୍ନେଚର୍ ପିସ୍ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନର ଥ୍ରୀ ଲେୟର୍ ବାଲା ୟୁ ସେପ୍ର ଏଇଟା ହାରଟା। ଦେଖନ୍ତୁ, ଏଇ ମାନେ ହାର ଗୋଟେ ପିନ୍ଧିଦେବେ, ଆଉ କିଛି ପିନ୍ଧିବାର ଜରୁରତ ହିଁ ନାହିଁ। ଆଣ୍ଡ ମଝିରେ ଇନାମେଲରେ ପଦ୍ମଫୁଲ ଡିଜାଇନ୍ ହେଇଛି। ବହୁତ ମାନେ ୟୁନିକ୍ ଆଣ୍ଡ ସୁନ୍ଦର ଡିଜାଇନ୍ ଆପଣମାନେ କହିପାରିବେ। ଏଇଟା ବହୁତ ସୁନ୍ଦର ହେଇଥିଲା। ଇଭେନ୍ ମୁଁ ଆପଣମାନଙ୍କୁ ଟ୍ରାଇ ଅନ୍ କରିକି ବି ଦେଖେଇବି। ଏଇଠି ପଦ୍ମଫୁଲର ଡିଜାଇନ୍ ହେଇଛି ଇନାମେଲରେ, ଦେଖନ୍ତୁ। ତ ଏଇଟାର ଯେଉଁ ୱେଟ୍ଟା ରହୁଛି, ଏଇଟା 48 ଗ୍ରାମ 710 ମିଲିଗ୍ରାମ ରହୁଛି। ପ୍ରାଇସ୍ଟା ସେଇ 5 ଲକ୍ଷ ପାଖାପାଖି ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, କିଛି ଏମିତି ଦେଖାଯାଉଛି ଏଇଟା ପିନ୍ଧିବା ପରେ। ତ ଆପଣମାନଙ୍କର ବଜେଟ୍ ଯଦି ଟିକେ ହାଇ ଅଛି, ଏଇ ଟାଇପ୍ର ଡିଜାଇନ୍ ଆପଣମାନେ ପ୍ରିଫର୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।